ଜୟ ଜଗନ୍ନାଥ, ଜୟ ମାଁ ବୁଡ଼ି ଠାକୁରାଣୀ। ଆଜି କୋରାପୁଟର ଏମିତି ଏକ ସୁନ୍ଦର ଜାଗା ଦେଖେଇବି ଆପଣମାନଙ୍କୁ, ପ୍ରସିଦ୍ଧ ଜାଗା, ଏକ ସୁନ୍ଦର ଗାଁ, ଆଦର୍ଶ ଗାଁ କୁହାଯାଏ, ଯାହାକି କୁନ୍ଦ୍ରା ବ୍ଲକରେ ପ୍ରଥମ ତ ଆଦର୍ଶ ଗାଁ ନାଁରେ ପରିଚିତ। ଆଉ ସେ ଜାଗାରେ ରହୁଥିବା ସମସ୍ତ କାର୍ଯ୍ୟକ୍ରମ ଯାହା ହେଉଛି, ଆଉ ସେ ଗାଁର ଲୋକମାନେ କେମିତି ଅନୁଷ୍ଠାନ ପାଳନ କରୁଛନ୍ତି ସେ ବିଷୟରେ ଆପଣମାନଙ୍କୁ କାମ ସହିତ କେମିତି ଅନୁଷ୍ଠାନ ପାଳନ କରୁଛନ୍ତି ସେ ବିଷୟରେ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଦେଖେଇବି, ଜଣେଇବି। ତ ଆପଣମାନେ ସମସ୍ତେ ଆଜି ଦେଖୁଛନ୍ତି। ତ ପ୍ରଥମ ତ ଏଇ ଗାଁ ଆଦିବାସୀ ବହୁଳ ଥିଲା, ବର୍ତ୍ତମାନ ସେମାନେ ଏଇ ସମୟରେ ଆଗରୁ କିଛି ଥିବା ଅନ୍ଧବିଶ୍ୱାସ କାମ ଗୁଡ଼ାକ ଛାଡ଼ିକି ବହୁ ବର୍ଷ ହେଲାଣି, 20-25 ବର୍ଷ, ତ ସେମାନେ ସଂସ୍କାରିତ ହେଇକି ଆଧ୍ୟାତ୍ମିକ ସନାତନ ସଂସ୍କୃତି ପରମ୍ପରାରେ ଜୀବନଯାପନ କରି ଆସୁଛନ୍ତି, ଦିଗଦର୍ଶନ ଦେଉଛନ୍ତି ଆଖପାଖ ଗାଁ ଲୋକମାନଙ୍କୁ। ତ ସେମାନଙ୍କ ଦ୍ୱାରା କେମିତି ପ୍ରଭାବିତ ହେଇଛନ୍ତି ଆଉ ଆଗକାଳର ବଳି ପ୍ରଥା ଥିଲା ତାକୁ କେମିତି ସେମାନେ ଦୂର କରିଛନ୍ତି, ତ ସେମାନଙ୍କୁ ଦିଗଦର୍ଶନ କିଏ ଦେଇଛନ୍ତି, ମାର୍ଗଦର୍ଶନ କିଏ ଦେଇଛନ୍ତି, ତ ସେ ବିଷୟରେ ଏ ଗାଁରେ ରହୁଥିବା ଯୁବା ଭାଇ ଅଛନ୍ତି, ବାପାମାନେ ଅଛନ୍ତି, ତ ସେମାନଙ୍କୁ ପଚାରିକି ଜାଣିବା ଏ ଗାଁ ବିଷୟରେ ବା ଏ ଗାଁର କାର୍ଯ୍ୟକ୍ରମ ବିଷୟରେ। ତେବେ ବର୍ତ୍ତମାନ ଗାଁର ଯୁବା ଭାଇମାନଙ୍କ ପାଖରେ ପହଞ୍ଚି ଯାଇଛୁ ଆଉ ଭାଇମାନଙ୍କୁ ପଚାରିବା ଏ ଗାଁର କାର୍ଯ୍ୟକ୍ରମ ବିଷୟରେ, ଗାଁର ସଂସ୍କାରିତ ବିଷୟରେ, ଗାଁର ଉପକାରିତା ବିଷୟରେ। ତ ଆମ ପାଖରେ ଜଣେ ରାଷ୍ଟ୍ରର ସ୍ୱୟଂସେବକ ଅଛନ୍ତି ଭାଇ ଜଣେ, ଆଉ ତାଙ୍କ ପଢ଼ାପଢ଼ି ସରିଲା ପରେ ବର୍ତ୍ତମାନ ନିଜ ଘର କାମ ସହିତ ସମାଜର କାମ କରିକି ସମୟ ବାହାର କରିକି ରାଷ୍ଟ୍ର ପାଇଁ, ଦେଶ ପାଇଁ, ସମାଜ ସଂସ୍କୃତି ପରମ୍ପରା ପାଇଁ, ଗାଁ ପାଇଁ ବହୁତ ସମୟ ଦେଇ ଆସୁଛନ୍ତି। ସେମିତି ଏକ ମହାନ ଯୁବା ଭାଇଙ୍କୁ ଭେଟ ହେଇଛନ୍ତି, ତାଙ୍କ ମୁଖରୁ ଜାଣିବା ଏ ଗାଁ ବିଷୟରେ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତ ଆପଣଙ୍କର ପରିଚୟ ପ୍ରଦାନ କଲେ ଭଲ ହୁଅନ୍ତା।
ଆଜ୍ଞା, ମୋ ନାଁ ହେଉଛି ପଦଲାମ ନାୟକ, ଗ୍ରାମ ନୁହାଗୁଡ଼ା, କୁନ୍ଦ୍ରା ବ୍ଲକ, ଲିମା ଜିପି, ଜିଲ୍ଲା କୋରାପୁଟ।
ତ ବହୁତ ସୁନ୍ଦର ପରିଚୟ ଆମେ ସମସ୍ତେ ଜାଣି ସାରିଛନ୍ତି।
ଆଉ ମୁଁ ଜଣେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେଉଁ ଚାଲିଛି ଆମର କୁନ୍ଦ୍ରା ଖଣ୍ଡ ସହଖଣ୍ଡ କାର୍ଯ୍ୟବାହ ଦାୟିତ୍ୱରେ ଅଛି।
ହଁ, ତ ଆଜି ଏଇ ସବୁ ପ୍ରୋଗ୍ରାମ ଗୁଡ଼ାକ ଅନୁଷ୍ଠାନ ହେବା ପାଇଁ ଯାଉଛି। ବହୁତ ସୁନ୍ଦର ଚାନ୍ଦୁଆ ବନ୍ଧା ଯାଇଛି, ସବୁ ଲିପା ଲୁପି ଚାଲିଛି, ପାଣି ସବୁ ଆଣୁଛନ୍ତି। ତ ଏଇ ଜାଗାରେ କ'ଣ ପ୍ରୋଗ୍ରାମ ହେଉଛି କି?
ହଁ ଆଜ୍ଞା, ଏଇଟା ଆମର ପ୍ରତିବର୍ଷ ହୁଏ। ଏ କାର୍ଯ୍ୟକ୍ରମ ହେଇକି ଆମର 3-4 ବର୍ଷ ହେଲାଣି। ଆମର ଯେଉଁ କାର୍ତ୍ତିକ ଲାଷ୍ଟ ଦିନ ଆମ ଗ୍ରାମ ମାଁ ବୁଢ଼ୀ ଠାକୁରାଣୀ ପାଖରେ ଏ ଉଜାଗର କାର୍ଯ୍ୟକ୍ରମ ହୁଏ। ରାତି ସାରା ନାମ ଯଜ୍ଞ ହୁଏ, ଆଉ ସକାଳ ମାନେ ସନ୍ଧ୍ୟାରେ ଷ୍ଟାର୍ଟ ହେଇକି ସକାଳେ ଶେଷ ହେବ। ଏ କାର୍ଯ୍ୟକ୍ରମ ଅଛି ଆଉ ପ୍ରତିବର୍ଷ କରୁଛେ।
ତ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ଆଚ୍ଛା, ଏଇଟା କ'ଣ ପୂର୍ବପୁରୁଷ କରି ଆସୁଥିଲେ କେମିତି?
ନା, ଆଗରେ ତ ହଉନଥିଲା, କିନ୍ତୁ ଏ ଉଜାଗରଟା ହଉନଥିଲା, କିନ୍ତୁ ମାଁ ବୁଢ଼ୀ ଠାକୁରାଣୀ ପୂଜା ପାଠ କରୁଥିଲେ। ଆଉ ଏ 4 ବର୍ଷ ହେଲାଣି ଆମେ ଏଇ ଉଜାଗର କାର୍ଯ୍ୟକ୍ରମ କରୁଛୁ। ଆଉ ଆଗରେ ଯେଉଁ ମାଁ ବୁଢ଼ୀ ଠାକୁରାଣୀ ପାଖରେ ଯେମିତି ପୂଜା ପାଠ ଗୋଟେ ଅନ୍ଧବିଶ୍ୱାସ ମାଧ୍ୟମରେ ଚାଲିଥିଲା, ସେଟା ଟିକେ ଦୂରେଇ ଯାଇଛି। ଆଉ ଏବେ ମାନେ ମାଁ ବୁଢ଼ୀ ଠାକୁରାଣୀ ପାଖରେ ବଳି ହତ୍ୟା ଏସବୁ ଯେଉଁ ରକ୍ତଦାନ ପୂଜା ପାଠ ଚାଲୁଥିଲା, ସେଟା ବନ୍ଦ କରି ଏବେ କେବଳ ଫୁଲମାଳ, ନଡ଼ିଆ କଦଳୀ ଦେଇକିରି ଆମେ ମାଁ ବୁଡ଼ି ଠାକୁରାଣୀ ପାଖରେ ପୂଜା ପାଠ କରୁଛେ।
ଯଜ୍ଞ ଫଜ୍ଞ କରିକି ବହୁତ ସୁନ୍ଦର ଭାବରେ ମାଁ ବୁଡ଼ି ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି କହିଲେ। ଆଚ୍ଛା, ଆଗ ଏଇ ଜାଗାରେ କଣ ବଳି ଦଉଥିଲେ?
ଆଗରୁ ତ ପୂର୍ବପୁରୁଷ ମାନଙ୍କରୁ ଚାଲି ଆସୁଥିଲା ଗୋଟେ ମାନେ କୁକୁଡ଼ା କି ଆମର ଯେଉଁ ଅଣ୍ଡା ପୂଜା ଏସବୁ ଥିଲା। ଆଉ ଏବେ ଆମେ ଟିକେ ଚେଞ୍ଜ କରୁଛୁ ଆଉ।
ହଁ। ତ ଆଗରୁ ସବୁ ଛେଳି, କୁକୁଡ଼ା, ମେଣ୍ଢା ଏସବୁ ବିଭିନ୍ନ ବଳି ଦିଆଯାଉଥିଲା।
ଆଜ୍ଞା।
ତ ଗାଁ ଲୋକ ସମସ୍ତେ ମିଶିକି କାର୍ତ୍ତିକ ମାସ ହେଇଥିଲେ ମଧ୍ୟ, ସେମାନେ ଗୁରୁବାର ପଡ଼ିଥିଲେ, ସୋମବାର ପଡ଼ିଥିଲେ ମଧ୍ୟ ତ ଏଇ ମାଁ ବୁଡ଼ି ଠାକୁରାଣୀ ପାଖରେ ବଳି କରୁଥିଲେ। ତ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି।
ଆଜ୍ଞା।
ମାଁ ବୁଡ଼ି ଠାକୁରାଣୀ କହିଲେ ବାସ୍ତବରେ ସିଏ କିଏ ଅଟନ୍ତି? ତ ସେ ବିଷୟରେ ଆପଣ କିଛି ଆମ ଦର୍ଶକ ଭାଇମାନଙ୍କୁ, ମା ମାନଙ୍କୁ, କିଛି ସବସ୍କ୍ରାଇବର ଆମ ସମସ୍ତଙ୍କୁ ମାଁ ବୁଡ଼ି ଠାକୁରାଣୀ କିଏ ସେ ବିଷୟରେ ଆମକୁ କିଛି ମାର୍ଗଦର୍ଶନ ଦେଲେ ଆମେ ସମସ୍ତେ ତାଙ୍କ ବିଷୟରେ କିଛି ଜାଣିପାରିବୁ।
ଆଜ୍ଞା, ମାଁ ବୁଡ଼ି ଠାକୁରାଣୀ ହେଉଛନ୍ତି ଆମର ଗ୍ରାମର ଗ୍ରାମଦେବୀ, ମାନେ ଗାଁର ଗୋଟେ ଠାକୁରାଣୀ ମାଁ ବୁଡ଼ି ଠାକୁରାଣୀ। ଆଉ ଏ ହେଉଛି ଆମର ଭାରତ ମାତା, ଯେ ହୁଣ୍ଡି ହେଉଛନ୍ତି ଆମର ଭାରତ ମାତା। ଯେମିତି କୁହାଯାଉଛି, ଉତ୍ତର ଯତ୍ ଇମାଦୃଶ୍ୟ ଇମାଦୃଶ୍ୟୈବ ଦକ୍ଷିଣମ ବର୍ଷମ ତଦ୍ ଭାରତମ ନାମ ଭାରତୀ ୟତ୍ରି ସନ୍ତତି। ଏ ହେଉଛି ଭାରତ ମାତା। ମାନେ ଆମର ଯେଉଁ ଦେଶ ଅଛି, ଉତ୍ତରରେ ହିମାଳୟ ରହିକିରି ଯେଉଁ ଆମର ଦକ୍ଷିଣ ପାର୍ଶ୍ୱରେ, ଆମର ତିନି ପାର୍ଶ୍ୱରେ ଯେଉଁ ସମୁଦ୍ର ଘେରି ରହିଥିବା ଯେଉଁ ଭୂଖଣ୍ଡ ହେଉଛି ଆମର ଭାରତ ମାତା, ମାଟି ମା ଯେଉଁଟା କୁହାଯାଉଛି।
ଅଖଣ୍ଡ ଭାରତ ଯୋଉ କହୁଛନ୍ତି।
ଅଖଣ୍ଡ। ଏ ଆମର ଗାଁର ମାଁ ବୁଢ଼ୀ ଠାକୁରାଣୀ ଆଉ।
ମାଁ ବୁଢ଼ୀ ଠାକୁରାଣୀ ବାସ୍ତବରେ କୋଉ ଦେବୀ ଅଟନ୍ତି, କାହାର ପ୍ରତୀକ ଅଟନ୍ତି? ଆମେ ତ ମା କହିଲେ ତ ସମସ୍ତେ ବୁଝୁଥିବା ମାଆକୁ। ବୁଢ଼ୀ କହିଲେ ବୁଢ଼ୀ ଶବ୍ଦଟା ବୟସ୍କକୁ ଲଗାନ୍ତି, ତ ତା ବୁଢ଼ୀର ମାନେ ବାସ୍ତବରେ ତାର ଅର୍ଥଟା କ'ଣ ବୁଝାଯାଉଛି? ବୁଢ଼ୀ କହିଲେ ବହୁତ ମାନେ ପୁରୁଣା କହିଲେ ମଧ୍ୟ ଚଳେ, ବହୁତ ପୁରାତନରୁ, ଏଣୁକରି ତାଙ୍କୁ ବୁଢ଼ୀ ବୋଲିକି ସମ୍ବୋଧନଟା। ମାଁ ବୁଢ଼ୀ ଠାକୁରାଣୀ କହିଲେ ଦେବୀ ଅଟନ୍ତି, ନାଇଁ କି?
ହଁ।
ତ ସମସ୍ତେ ଜାଣିଥିବା, କିନ୍ତୁ ସିଏ ମାଟା ବାସ୍ତବରେ ପୁରାଣ ଅନୁସାରେ କୋଉ ଦେବୀକୁ ମାଁ ବୁଢ଼ୀ ଠାକୁରାଣୀ ବୋଲି କୁହାଯାଉଛି?
ବାସ୍ତବରେ ତ ମାଁ ବୁଢ଼ୀ ଠାକୁରାଣୀ ମାନେ ଭାରତ ମାତା, କି ଆମର ଦୁର୍ଗା ଦେବୀ ରୂପରେ ଥାଆନ୍ତି।
ବାସ୍ତବରେ ମାଁ ବୁଢ଼ୀ ଠାକୁରାଣୀ ଭାରତ ମାତା।
ଭାରତ ମାତା।
ତ ଭାରତ ମାତାଙ୍କୁ ଯୋଉ ପୂଜା କରୁଛନ୍ତି, ଠାକୁରାଣୀ ମାଙ୍କର କ'ଣ ପ୍ରତୀକ ରହିଛି? ମୂର୍ତ୍ତି ନା କ'ଣ ତାଙ୍କ ଏମିତି ପ୍ରତୀକ?
ତାଙ୍କର ପ୍ରତୀକ ମାନେ ତ ଆଉ କିଛି ନାହିଁ ଆଜ୍ଞା। ଏଠି ତ କାଲି ଆମେ ମାଟି ମା ହଁ, ମାଟିକୁ ନେଇକିରି ଆମେ ଭାରତ ମାତା ରୂପରେ ଆମେ ପୂଜା ପାଠ କରୁଛେ ଆଉ।
ମାଟି। ଭାରତ କହିଲେ ପୁରା ମାଟିକୁ ହିଁ ପୂଜା କରୁଛନ୍ତି, ନାଇଁ?
ହଁ।
ଛୋଟିଆ ଘରଟେ କରୁଛନ୍ତି, ଅଲଗା ଅଲଗା ଜାଗାରେ ଘର ମଧ୍ୟ, ମନ୍ଦିର ମଧ୍ୟ କରୁଛନ୍ତି।
ହଁ।
ଆଉ ସେ ଜାଗାରେ କାହାକୁ ପୂଜା କରୁଛନ୍ତି? ଭାରତ ମାତା କହିଲେ, ମାଁ ବୁଢ଼ୀ ଠାକୁରାଣୀ କହିଲେ ବାସ୍ତବରେ ମାଟିକୁ ହିଁ ପୂଜା କରୁଛନ୍ତି। ମାଟି ହେଉଛି ଆମ ଭାରତ ଭୂମି, ଭାରତ ମାତା ବୋଲି କୁହାଯାଇଛି। ଏଣୁ କରିକି ମାଁ ବୁଢ଼ୀ ଠାକୁରାଣୀ କହିଲେ ଆଉ କେହି ନୁହନ୍ତି, ଶାସ୍ତ୍ର ଅନୁସାରେ ଭାରତ ମାତା ବୋଲି କୁହାଯାଇଛି। ଆଚ୍ଛା, ଭାରତ ମାତାଙ୍କ ବିଷୟରେ ଆଉ କିଛି ଆମକୁ ଶୁଣାନ୍ତୁ। ଆପଣ ତ ସ୍ୱୟଂସେବକ, ଭାରତ ମାତାଙ୍କ ବିଷୟରେ କିଛି ଆଉ ଅଧିକା ଜାଣିଛନ୍ତି।
ଦେଖନ୍ତୁ, ଏ ଜାଗାରେ ମା ବୁଢ଼ୀ ଠାକୁରାଣୀ ବା ଆମର ଭାରତ ମାତା ପାଖରେ ଯେମିତି ଆଗରେ ଯେଉଁ ଗୋଟେ ବଳି ହତ୍ୟା ଆକାରରେ ପୂଜା ପାଠ ଚାଲୁଥିଲା। ଏବେ ଆମେ ତ ଚେଞ୍ଜ କରୁଛେ, ପୂଜା ପାଠଟା ଚେଞ୍ଜ ହେଇଯାଇଛି। ଯେମିତି ଗୋଟେ ଶ୍ଲୋକ ଅଛି, ଅଶ୍ୱ ନୈବ ଗଜମ ନୈବ ବ୍ୟାଘ୍ର ନୈବଶ୍ଚ ନୈବଶ୍ଚ ଅଜାମୃତ୍ୟୁ ବଳି ଦଦ୍ୟା ଦେବୀ ଦୁର୍ବଳ ଘାତକ।
ହଁ ହଁ ଘାତକ।
ଆର ଶ୍ଲୋକ ମାନେ ଶ୍ଲୋକର ଅର୍ଥ ହେଉଛି ଅଶ୍ୱ ମାନେ ଘୋଡ଼ା, ଅଶ୍ୱ ନୈବ ଗଜମ ମାନେ ହାତୀ, ବ୍ୟାଘ୍ର ନୈବଶ୍ଚ ନୈବଶ୍ଚ ମାନେ ବାଘ।
ଘୋଡ଼ା, ହାତୀ, ବାଘ।
ଏ ଯୋଉ ତିନିଟା ପ୍ରାଣୀକୁ ନାହିଁ, ତିନିଟା ପ୍ରାଣୀକୁ ବଳି କୌଣସି ଜାଗାରେ ଦିଆହଉଛି କି?
ନୈବଶ୍ଚ ମାନେ ନାହିଁ, ନାଇଁ ନାଇଁ।
ନାଇଁ, ଦିଆ ହଉନାହିଁ। ହେଲେ ଏଇ ତିନିଟା ପ୍ରାଣୀକୁ ମାନେ ବଳି ନ ଦେଇକିରି ଆଉ ଯେତେ ସବୁ ଦୁର୍ବଳ ପ୍ରାଣୀ,
ଦୁର୍ବଳ କହିଲେ ଯଥା କୁକୁଡ଼ା, ଯଥା ଛେଳି, ପାରା,
ମାନେ ଆମର କୁକୁଡ଼ା, ତାପରେ ଛେଳି, ମେଣ୍ଢା, ପାରା, ଆଉ ଯେତେ ସବୁ ପ୍ରାଣୀ ଯୋଉଟାକି
ଠେକୁଆ, ବିଲୁଆ, ଦୁର୍ବଳ ଜୀବଜନ୍ତୁ,
ମାନେ ଦୁର୍ବଳ କମ୍ ଥିବ, ସେଇଭଳିଆ ପ୍ରାଣୀକୁ ଆମର ଲୋକମାନେ ଆଦିବାସୀ ପରମ୍ପରା ଅନୁସାରେ ଯେଉଁମାନେ ପୂଜା ପାଠ କରୁଛନ୍ତି, ତାଙ୍କେ ଏଭଳି ଦୁର୍ବଳ ପ୍ରାଣୀକୁ ହିଁ ବଳିଦାନ ଦେଉଛନ୍ତି ମାନେ ଭାରତ ମାତା ପାଖରେ। ଏଭଳି ମାନେ ସଂସ୍କୃତି ଚାଲି ଆସୁଥିଲା।
ଆଚ୍ଛା, ଯଦି ଧରାଯାଉ ଯଦି ମା ଖାଇଥାନ୍ତେ, ବାଘଟେ ମାଗିଲେ ଆଣିକି ଦେଇଥାନ୍ତେ ତ? ଆଜିକାଲି ତ ବାଘ ଆଉ ମିଳୁନାହିଁ।
ସମ୍ଭବପର ନୁହଁ।
ଘୋଡ଼ା ହାତୀ ତ ଆମ ଏରିଆରେ ନାହାନ୍ତି।
ନାହାନ୍ତି।
ତ କୋଉଠୁ ଆଣିକି ଦେଇଥାନ୍ତେ ଯଦି ଖାଇବା ପାଇଁ ଯଦି କହିଥାନ୍ତେ?
ଏଇଟା ତ ସମ୍ଭବପର ନୁହଁ, ଆଉ କିଏ ବି ଆଣିକି ଦେଇପାରନ୍ତି ନାହିଁ।
ଆଉ ଗୋଟିଏ କଥା, ଭାରତ ମାତା ବୋଲି ଆମେ କହୁଛନ୍ତି, ଆମେ ସମସ୍ତେ ବସୁଦେବ କୁଟୁମ୍ବକମ।
କୁଟୁମ୍ବ
ଆମେ ବାସୁଦେବ ବା ବସୁଧାର ମାନେ ପୁତ୍ର, ମାନେ ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ବା ଭାରତ ମାତାଙ୍କର ପୁତ୍ର ଆମେ ସମସ୍ତେ। ଆଚ୍ଛା, ମା କେବେ ନିଜ ପୁଅକୁ ଖାଏ କି?
ନାଇଁ।
ଖାଏନି। ତ ଏଣୁ କରିକି ଯେମିତି ନିଜ ପୁଅକୁ ଯେମିତି ମା ମାନେ କେବେ ଖାଆନ୍ତି ନାହିଁ, କେବେ ନିଜ ପୁଅ କୌଣସି ଜୀବଜନ୍ତୁ ମଧ୍ୟ ନିଜ ପୁଅକୁ ଖାଆନ୍ତି ନାହିଁ, ସ୍ନେହ ଶ୍ରଦ୍ଧା ବଡ଼ କରିଥାନ୍ତି, ମାର କର୍ତ୍ତବ୍ୟ ପାଳନ କରିଥାନ୍ତି।
ଖାଆନ୍ତି ନାହିଁ।
କିନ୍ତୁ ଆମେ ମାଙ୍କ ନାଁରେ ବଳି ଦେଇକି ଆମେ ଯେଉଁ ଗୋଟେ ଜୀବର ଅଧିକାରଟା ଆମେ ଛଡ଼େଇ ନେଉଛନ୍ତି, ସେଥିରେ ମା କ'ଣ ଖୁସି ହେଇପାରନ୍ତି?
ନାଇଁ ନାଇଁ, କେବେ ଖୁସି ହେବେ ନାହିଁ।
ଖୁସି ହେଇପାରିବେ ନାହିଁ।
ଏ ତ ନିଜ ପୁତ୍ରକୁ କେବେ ମାନେ ଅମଙ୍ଗଳ ଚାହାନ୍ତି ନାହିଁ ମା ମାନେ।
ତ ଏହାର ବଳିର ପ୍ରଥାଟା ଯେଉଁ ରହିଛି, କୌଣସି ଶାସ୍ତ୍ରରେ କ'ଣ ଲେଖା ରହିଛି, ବେଦ ପୁରାଣରେ ଏମିତି ବଳି ପୂଜା ଏମିତି ଦିଆ ହୁଏ?
ଦେଖନ୍ତୁ ଆଜ୍ଞା, ସେଇଟା ତ ମୁଁ ଶାସ୍ତ୍ର ବିଷୟରେ ସେତେ ମୋର ଜ୍ଞାନ ନାହିଁ, କିନ୍ତୁ ଆଗରୁଠୁ ତ ଚାଲି ଆସୁଥିଲା, ମାନେ ଦିଶାରୀ ଗୁଣିଆଣି ଯେଉଁମାନେ ପୂଜା ପାଠ କରୁଛନ୍ତି।
ଠାକୁରାଣୀକି ବୋଲି।
ଆମେ ଯେତେବେଳେ ସଂଗଠନରେ ଆସିଲୁ, ହଁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନରେ ଆସିଲୁ, ତାପରେ ଗାଁର ସମସ୍ତେ ସେ ସଂଘରେ ଜଡ଼ିତ ହେଇକିରି ପ୍ରକୃତରେ ଯେଉଁ ମାନେ ଭାରତ ବର୍ଷର ସଂସ୍କୃତି କ'ଣ ଚାଲିଛି, କ'ଣ ଥିଲା, ଏବେ କ'ଣ ହେଉଛି, ଏ ପ୍ରକାର ଆମେ ସେ ସଂଗଠନ ମାଧ୍ୟମରେ କିଛି କିଛି ଜ୍ଞାନ ଆହରଣ କଲା ପରେ ମାନେ ଆମେ କେଉଁଟା ଭଲ କେଉଁଟା ଖରାପ ଏ ପ୍ରକାର ଆମେ ଗାଁର ସମସ୍ତେ ଭାଇମାନ ମାନେ ବିଚାର କରିକିରି ଆମେ ଗୋଟେ କେଉଁଟା କଲେ ଭଲ ହେଇଥାନ୍ତା, ଆଉ କେଉଁ ପ୍ରକାର ପୂଜା ପାଠ ମାନେ କେଉଁ ପ୍ରକାର ଚାଲିଛି, କେଉଁ ପାଖରେ ଥିଲା, ଏମିତି ଡିସ୍କସନ୍ କରିକିରି ଆମେ ଏ ପ୍ରକାର ମାନେ ସଂସ୍କୃତିକୁ ଯେମିତି ବିକୃତି ମାଧ୍ୟମରେ ଆମର ଆଦିବାସୀମାନେ କିମ୍ବା ଆମର ଗାଁ ଗଣ୍ଡାର ଲୋକମାନେ ଯେମିତି ପୂଜା ପାଠ କରୁଛନ୍ତି, ତାକୁ ଆମେ ସଂସ୍କୃତିକୁ ଠିକ୍ ସେ କେମିତି ଆମେ ପୂଜା ପାଠ ମାଧ୍ୟମରେ ଆଗକୁ ନେବା, ଏ ପ୍ରକାର ବିଚାର କରି କେଉଁଟା ଠିକ୍ କେଉଁଟା ଭୁଲ ବିଚାର କରିକି ଆମେ ଏ ପ୍ରକାର ସଂସ୍କୃତିଟାକୁ ଆଗେଇ ଚାଲୁଛେ।
ସଂଗଠନ, ଭାରତ ମା ବା ହୁଣ୍ଡି ମା ବହୁତ ପବିତ୍ରତା ରୁହନ୍ତି।
ଆଜ୍ଞା।
ମୁଁ ଯେମିତି ଜାଣିବା ହିସାବରେ କୌଣସି ଦେବୀ ଏମାନେ ବଳି ଖାଆନ୍ତି
ନିଅନ୍ତି ନାହିଁ।
ତେଣୁ କରିକି ବଳି ପ୍ରଥାଟା ବନ୍ଦ କରିଛନ୍ତି। ତ ଏହାର ମାନେ ଆପଣଙ୍କୁ ଏଇ ଭାବନା ଗୁଡ଼ାକ ଏସବୁ ସଂଗଠନରୁ ହିଁ ସତ୍ସଙ୍ଗ ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦ୍ୱାରା ହିଁ ପରିବର୍ତ୍ତନଟା ଆସିଛି। ଆଚ୍ଛା, ଏଇ ଅନୁଷ୍ଠାନଟା ମାନେ କେତେ ବର୍ଷ ହେଲାଣି ବନ୍ଦ କରିଛନ୍ତି ବଳି ଅନୁଷ୍ଠାନ?
ବଳିଟା ତ ଆମର 4 ବର୍ଷ।
4 ବର୍ଷ।
4-5 ବର୍ଷ ହେଇଯାଉଛି।
ହେଲାଣି।
ହେଲାଣି।
କିନ୍ତୁ ଅନ୍ୟ ଗାଁ ମାନଙ୍କୁ ଯଦି ଦେଖିବା, ଆମର ଗାଁ ସାହି ମାନେ ଗାଁ ସାଇଡ଼ର ଗାଁ ମାନଙ୍କୁ ଦେଖିବା, ସେମିତି ଆଗରୁ ଯେଉଁ ସଂସ୍କୃତିଟା ଚାଲି ଆସିଛି ସେଇଭଳିଆ ହିଁ ଚାଲିଛି।
ବଳି ଦଉଛନ୍ତି।
କିନ୍ତୁ ଆମେ ଯେତେବେଳେ ଏଇଠି ଗାଁରେ ବି ଆମେ ବନ୍ଦ କରିବା ପାଇଁ ଚାହିଁଲୁ, ତାପରେ ସମସ୍ତେ ଆମର ଗାଁର ଏମିତି ଭଦ୍ର ବ୍ୟକ୍ତି ମାନେ ବି କହୁଥିଲେ, ଆଗରୁ ତ ଯୋଉଟା ଚାଲି ଆସୁଥିଲା, କାହିଁକି ଆମେ ଏଇଟା ହଁ, ବିରୋଧ କରୁଥିଲେ।
ବିରୋଧ କରୁଥିଲେ। ଗାଁ ଲୋକମାନେ, ସମାଜର ଲୋକ।
ଏଟା ବନ୍ଦ କଲେ ଆମ ଗାଁର କୌଣସି ଗୋଟେ ବିପଦ ଆସେ କି, ଏ ପ୍ରକାର ଗୋଟେ ଅନ୍ଧବିଶ୍ୱାସ ଥିଲା।
ବଳି ନ ଦେବା ଦ୍ୱାରା ବିପଦ ମାଡ଼ି ଆସିବ, କଣ ଦୁର୍ଘଟଣା ଘଟିବ ବୋଲିକି ଭୟଭୀତ ଥିଲେ ନାଇଁ କି?
ଭୟଭୀତ ଥିଲେ। କିନ୍ତୁ ଆମେ କରିକି ଦେଖେଇଲୁ। ତାପରେ ଆମେ ଏ ପ୍ରକାର ମାନେ ପୂଜା ପାଠ କଲାରୁ ଆଉ ଆମ ଗାଁଟା ଆଉ ଆଗରୁ ଯେମିତି ଥିଲା, ଆଉ ଭଲ, ହଁ, ଭଲ ଲାଗିଲା।
ଭଲ ଉନ୍ନତି ହେଲା, development।
ଆଉ ତାପରେ କିଛି ବି ସେମିତି ମାନେ ଅସୁବିଧାଟା ହେଇନାହିଁ ଗାଁରେ।
ସଙ୍କଟ କିଛି ଆସିନି, ମା ସନ୍ତୁଷ୍ଟ ଅଛନ୍ତି।
ଦେଖାଦେଇନି। ସନ୍ତୁଷ୍ଟ।
ଆଚ୍ଛା, ଆପଣଙ୍କ ଏଇ ଗାଁର ଏମିତି ସମ୍ପୂର୍ଣ୍ଣ ପବିତ୍ରତା ବା ସଂଶୋଧନଟା ଦେଖିକି, ଶାସ୍ତ୍ର ମତ, ସନାତନ ସଂସ୍କୃତି ମତ ଦେଖିକି ବଳି ପ୍ରଥାଟା ବନ୍ଦ ହେଲା ପରେ ତ ଆପଣ ଗାଁକୁ ଦେଖିକି ଆଉ କିଛି ଗାଁ ପରିବର୍ତ୍ତନ ହେଇଛନ୍ତି କି?
ହଁ, ସେଟା ତ ଏବେ ମୁଁ ଦେଖିବାରେ ବୋଲେ ଗିଉରିଆ ଗୁଡ଼ା ଗୋଟେ ଚାଲୁଥିଲା ଇଏ ଆମ ବ୍ଲକର। ଏଠି ଗୋଟେ ଆମେ ବି ଏ ପ୍ରକାର ଆମେ ମା ବୁଢ଼ୀ ଠାକୁରାଣୀ ପାଖରେ ଆମେ କରିବୁ ବୋଲିକି ମାନେ ଶୁଣିଥିଲି, କିନ୍ତୁ ସେଠି ଏ ପ୍ରକାର କରୁଛନ୍ତି ନା କଣ କି?
ମୁଁ ଶୁଣିଛି ସେ ଗାଁରେ ମଧ୍ୟ 3 ବର୍ଷ ହେଲା, 3 ବର୍ଷ ହେଲାଣି, ଏଇ ବର୍ଷ ସାଙ୍ଗରେ 3 ବର୍ଷ ହେଲାଣି ସେ ଗାଁ ମଧ୍ୟ।
ଆଉ ମାନେ ଆମେ ଏଇ ଯୋଉ ମାନେ ଏ ପ୍ରକାର ଆମ ମା ବୁଢ଼ୀ ଠାକୁରାଣୀ ପାଖରେ ଆମେ କରୁଛେ ପୂଜା ପାଠ, କିନ୍ତୁ ଅନ୍ୟ ସାଇଡ଼ର ଗାଁ ମାନେ ବି ସେଠି ଭାଇମାନେ ବି ଆମକୁ ପଚାରୁଛନ୍ତି, ଆଉ ଯେମିତି କରୁଛ ଭଲ କରୁଛ, ଆମେ ବି ଆମ ଗାଁରେ ବି ଏ ପ୍ରକାର ମାନେ ପୂଜା ପାଠ କରୁ ବୋଲିକିରି ତାଙ୍କେ ବି କହୁଛନ୍ତି, କିନ୍ତୁ ଆରମ୍ଭ କରିନାହାନ୍ତି।
ହଁ, କାର୍ତ୍ତିକ ମାସ ମାସ ସାରା ପାଣି ବୁଡ଼ି ସାରିଲା ପରେ କିଛି ଲୋକ, ରୋଗିଣା ଲୋକମାନେ ଥିବେ, ଦେହ ଖରାପ ଲୋକ, ଏମାନେ ପଞ୍ଚକ ବୁଡ଼ି ସାରିଲା ପରେ ଲାଷ୍ଟ ଦିନ କାଲି ପୂର୍ଣ୍ଣିମା ଅଛି। ଆଜି ସମସ୍ତେ ମିଳିମିଶି ମାଁ ବୁଡ଼ି ଠାକୁରାଣୀ ବା ଭାରତ ମାତାଙ୍କ ପାଖରେ ସମସ୍ତେ ରହିକି ଉଜାଗର କରୁଛନ୍ତି। ସମସ୍ତେ ବହୁତ ସୁନ୍ଦର ଉଜାଗର କରୁଛନ୍ତି। ସେଇ ଜାଗାରେ ମହାମନ୍ତ୍ର ଗାଇକି ମାଙ୍କ ପରିକ୍ରମା କରନ୍ତି। ଆଜି ଭୋଜି ହେବ, ସମସ୍ତେ ଗାଁ ଲୋକ ଉଜାଗର ହେବେ, ଦୁଇ ତିନିଟା ଦଳ କରିବେ ଗାଁ ଲୋକ, ଆଉ ନାମ ସଂକୀର୍ତ୍ତନ କରିବେ। ସକାଳ 4ଟା, 3ଟା, 4ଟାରେ ଡଙ୍ଗା ଭସାଣି ସରିଲା ପରେ ଗାଁ ଲୋକ ଫିର ଆସିବେ ଆଉ ସମସ୍ତେ ଭୋଜି ଭାତ କରିବେ ସମସ୍ତେ। ଆଉ ବହୁତ ସୁନ୍ଦର ଖାଇସାରିଲା ପରେ ଧର୍ମ ସଭା ଅନୁଷ୍ଠାନ ହେଇଥାଏ। ତ ଆମେ ଆମ ପାଖରେ ଯେଉଁ ଜଣେ ଆଜ୍ଞା ଯେଉଁ ଥିଲେ, ବହୁତ ସୁନ୍ଦର ବିଷୟରେ ମାଁ ବୁଢ଼ୀ ଠାକୁରାଣୀଙ୍କ ବିଷୟରେ, ତାଙ୍କ ମାନେ ବାସ୍ତବରେ ସିଏ କିଏ ସେ ବିଷୟରେ ଆମକୁ ଜଣେଇଲେ। ବାସ୍ତବରେ ମାଁ ବୁଢ଼ୀ ଠାକୁରାଣୀ କେହି ନୁହନ୍ତି, ଭାରତ ମାତା, ଯାହା ଉପରେ ଆମେ ରହିଛନ୍ତି। ତ ସେଇ ଭାରତ ମାତାଙ୍କର ଅନୁଷ୍ଠାନ ମାଁ ବୁଢ଼ୀ ଠାକୁରାଣୀ ରୂପରେ ଯେଉଁ ପୂଜା କରୁଛନ୍ତି, ପର୍ବପର୍ବାଣୀ, ମାଁ ବୁଢ଼ୀ ଠାକୁରାଣୀଙ୍କୁ ଆଗ ପୂଜା କଲେ ଗାଁରେ ଯେକୌଣସି ବିବାହ, ପାଣି, ନାଟ, ଗୀତ, ନୂଆଖାଇ, ଯେକୌଣସି ପ୍ରକାର ଅନୁଷ୍ଠାନ ପାଳନ ହେଇଥାଏ। ପ୍ରଥମ ତ ମାଁ ବୁଢ଼ୀ ଠାକୁରାଣୀଙ୍କର ପୂଜା ହେଲେ ତ ବହୁତ ସୁନ୍ଦର ଲାଗିଲା। ତ ଆପଣମାନେ ଭାରତ ରହିଛନ୍ତି, ଆପଣମାନେ ମଧ୍ୟ ଭାରତ ମାଙ୍କୁ ଏମିତି ମାନିବା କଥା, ପାଳନ କରିବା କଥା। ଆଉ ଏ ଗାଁରେ ବହୁତ ସୁନ୍ଦର ମାନୁଛନ୍ତି। ଏ ଗାଁର ନାଁ ହେଉଛି ନୂଆଗୁଡ଼ା, କୁନ୍ଦ୍ରା ବ୍ଲକ, କୋରାପୁଟ। ଆଉ ଏ ଗାଁରେ ସତସଙ୍ଗ ମଧ୍ୟ ଚାଲିଛି ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମଧ୍ୟ ଚାଲୁଛି, ଶାଖା ଚାଲୁଛି। ତ ଏ ଜାଗାରେ ସମସ୍ତେ ସଫା ସୁତୁରା କରି ଗାଁ ଲୋକ ମିଳିମିଶି ସବୁ ଷ୍ଟାଣ୍ଡ ଗୁଡ଼ାକ ସବୁ ଗାଁ ଲୋକ କିଣିଛନ୍ତି। ବର୍ତ୍ତମାନ କାମ ଚାଲିଛି ଏଠି, ସମସ୍ତେ ସଫାସୁତୁରା କରୁଛନ୍ତି, ମା ମାନେ ରଙ୍ଗ ଦେଉଛନ୍ତି। ରଙ୍ଗ ମଧ୍ୟ କିଣା ରଙ୍ଗ ନାହିଁ, ସବୁ ମାଟିକୁ ସବୁ ଆଣିକି, ଧଳା ହଉ, କଳା ହଉ, ରଙ୍ଗ ହଉ, ସବୁ ମାଟିକୁ ଆଣିକି ଲିପାଲୁପି ଚାଲିଛି। ଗୋବର ଚିଟ ଦିଆଯାଉଛି, ରୋଷେଇବାସ ପାଇଁ ସବୁ ବ୍ୟବସ୍ଥା, ପାଣି ପାଇଁ ଚାଲିଛି। ସବୁ ଡ୍ରମ୍ ଆଣୁଛନ୍ତି, ବାଲ୍ଟି, ଡେକ୍ସି ସବୁ ଆଣୁଛନ୍ତି। ଏଇଟା ସବୁ ଅନୁଷ୍ଠାନ ସନ୍ଧ୍ୟାରୁ ଆରମ୍ଭ ହେବ। ତ ବର୍ତ୍ତମାନ ଏବେ ଆମେ ଆଉ ସୁନ୍ଦର କଥା ପଚାରିବା, ଯାହାକି ତ ଆଜ୍ଞା, ଆଉ ଗୋଟେ ସୁନ୍ଦର କଥା ପଚାରିବା ପାଇଁ ଚାହୁଁଥିଲି। ସବୁ ବହୁତ ସୁନ୍ଦର ତ ଅନୁଷ୍ଠାନ ହେଉଛି, ସମସ୍ତେ ଲାଗିଛନ୍ତି, ବହୁତ ଖୁସି ଲାଗିଲା ଦେଖିକି ଆପଣମାନଙ୍କୁ ମିଶିକି ମଧ୍ୟ। ତ ବର୍ତ୍ତମାନ ଏଇ ସମ୍ପୂର୍ଣ୍ଣ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ପୂଜା ପାଠ ନାମଠୁ ଧରିକି ବହୁତ ଧର୍ମ ସଭାଠୁ କେତେ ସୁନ୍ଦର ଭୋଜି ଭାତ, ସମ୍ପୂର୍ଣ୍ଣ ଯେଉଁ ଅନୁଷ୍ଠାନ ହେଉଛି, ତ ସମାଜ ପାଇଁ, ଆପଣମାନଙ୍କ ଗାଁ ପାଇଁ, ଲୋକ ପାଇଁ କ'ଣ ଉପକାର ମିଳୁଛି, କ'ଣ ଦିଗ୍ଦର୍ଶନ ମିଳୁଛି, ସେ ବିଷୟରେ କିଛି ଉପକରଣ ବାର୍ତ୍ତା ଦିଅନ୍ତୁ ସେ ବିଷୟରେ।
ଏଇଟା ତ ଦେଖିବା, ଆମର 4 ବର୍ଷ ଏଇ କାର୍ଯ୍ୟକ୍ରମ କରୁଛେ। ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମ କରିବା ଦ୍ୱାରା ଆମ ଦେଶରେ କିମ୍ବା ଏ ସମାଜରେ ଯେତେ ସବୁ ଗାଁ ଗଣ୍ଡାଳ ଅଛି, ସମସ୍ତେ ନିଶ୍ଚିତ ଭାବରେ ଆଗରେ ଯେମିତି ଗୋଟେ ମାନେ ସାଂସ୍କୃତିକ ବିକୃତି ଆକାରରେ ପୂଜା ପାଠ ଯେଉଁଟା ଚାଲୁଥିଲା, ହଁ, କରୁଥିଲେ, ଏବେ ଠିକ୍ ସେ କେମିତି ଶୁକ୍ଳ ଭୋଗ ବିନା ବଳି ହତ୍ୟାରେ, ଜୀବ ହତ୍ୟାରେ ପୂଜା ପାଠ କରିକିରି ଆମର ମାନେ ଶୁକ୍ଳ ଭୋଗ ଆକାରରେ ଯେମିତି ଭାରତ ମାତାକୁ ଦେଉଛେ, ଏଇଟା ଆମେ ନିଶ୍ଚିତ ଆମେ ଗାଁରେ ଦେଖିଛୁ, 4-5 ବର୍ଷ କରିସାରିଲୁଣି।
କରୁଥିଲେ, ଆଉ ଗୋଟେ କଥା,
ଆଉ ଅନ୍ୟ ଗାଁ ମାନେ ଯେତେ ସବୁ ଗାଁ ଅଛି, ସବୁ ଗାଁର ସମସ୍ତେ ଦେଖିକି ବି ତାଙ୍କେ ବି ଯେମିତି ଗୋଟେ ଜୀବକୁ ମାନେ ବଳି ନ ଦିଅନ୍ତୁ ଭାରତ ମାତା ପାଖରେ। ଆଉ ଜୀବ ହତ୍ୟା ମହାପାପ ଯେଉଁଟା କୁହାହେଉଛି। କୌଣସି ଦେବୀ ମାନେ ଦେବା ଦେବୀ ଭଗବାନ ଚାହାନ୍ତି ନାହିଁ କୌଣସି ପ୍ରାଣୀର ମାନେ ଜୀବକୁ ନେବା ପାଇଁ, କିନ୍ତୁ ମନୁଷ୍ୟମାନେ ଗୋଟେ ମାନସିକ ବିକୃତି ମାଧ୍ୟମରେ କେଉଁ ପୂର୍ବରୁ ତ ଚାଲି ଆସିଛି ବଳି ହତ୍ୟା ଦେଇକି, କିନ୍ତୁ ଏଇଟା ଠିକ୍ କେଉଁଟା ମାନେ ଜୀବ ହତ୍ୟା କରିବା କଥା ନୁହଁ। ଏଭଳି ମାନେ ସଂସ୍କୃତିଟାକୁ ଠିକ୍ ସେ କେମିତି ଆମେ ପାଳନ କରିବା, ଆଉ ଏ ପ୍ରକାର ଦିଗ୍ଦର୍ଶନ ଏ ସମାଜର ପ୍ରତ୍ୟେକ ଗାଁର ଏମିତି କିଛି ମାନେ ତାଙ୍କ ପାଇଁ ଗୋଟେ ଏଇ କାର୍ଯ୍ୟକ୍ରମ ବି ତାଙ୍କ ପାଇଁ ଗୋଟେ ଭଲ ଦିଗ୍ଦର୍ଶନ ହେଇପାରବ।
ତ ବହୁତ ସୁନ୍ଦର କଥା। ଆଉ ସେମାନେ ମଧ୍ୟ ଏମିତି ବଳି ପୂଜା ଦେଇକି ମଦ୍ୟପାନ ମଧ୍ୟ କରିକି ପାଟିତୁଣ୍ଡ ଝଗଡ଼ା ଝାଟି ମାଡ଼ଗୋଳ ହେଉଥିଲେ। ମଧ୍ୟ
ଠିକ କଥା ଆଜ୍ଞା। ଆଗରୁ ହଁ, ଆଗରୁ ସେସବୁ ଚାଲୁଥିଲା।
ଯାଇଛି। ଚାଲୁଥିଲା।
ଯେତେବେଳେ ମାନେ ବଳି ହତ୍ୟା ଏସବୁ ଚାଲିଥିଲା, ମାଁ ବୁଡ଼ି ଠାକୁରାଣୀ ପାଖରେ ମେଣ୍ଢା ଛେଲି କୁକୁଡ଼ା ମୁକୁଡ଼ା ଯୋଉ ହଣ୍ଡା ମଣ୍ଡା ଦେଇକିରି ପୂଜା ପାଠ ଚାଲୁଥିଲା, ସେଇ ସମୟରେ ଆମ ଗାଁରେ ମାନେ ଯେଉଁଟାକୁ ଆମର ଯେଉଁ ବଙ୍ଗଲାନୀ ବୋଲି ଯେଉଁଟା କହିବେ, ମେଣ୍ଢା ମାନେ ବଳି ଦିଅନ୍ତି, ତାପରେ କୁକୁଡ଼ା କୁକୁଡ଼ା ପୂଜି କରି
ସେ ରଥଯାତ୍ରା ଦିନ ମଧ୍ୟ ସେ ବଙ୍ଗଳାନି କରିକି କୁକୁଡ଼ା ଫୁକୁଡ଼ା ଛାଳି ମେଣ୍ଢା କରି ମଦ୍ୟପାନ କରିକି ରଥଯାତ୍ରାକୁ ଚାଲି ଯାଉଥିଲେ ଶ୍ରୀଗୁଣ୍ଡିଚା ଦିନ।
ସେଟା ଚାଲୁଥିଲା। ଆଉ ସେଇ ଦିନ ହିଁ ଗାଁର ଲୋକ ପିଆ ପିଇ କରିକି ଗଣ୍ଡଗୋଳ ବି ଏମିତି ସୃଷ୍ଟି ହେଉଥିଲା, ବହୁତ ସମସ୍ୟା ଥିଲା।
ଓଡ଼ିଶାର ବଡ଼ ଠାକୁର, ଫିର ଭାରତର ବଡ଼ ଠାକୁର, ତାଙ୍କ ବଡ଼ ଯାତ୍ରା ଦିନ ଫିର ଏମିତି ହଉଥିଲା ନାଇଁ କି?
ହଁ।
ଅଜାଣତରେ ଏବେ ତ ସେଇଟା ହଉନଥିବ।
ନାଇଁ।
ଯଜ୍ଞ ପୂଜା ହଉଥିବ, ରଥ ବନେଇକି ବହୁତ ସୁନ୍ଦର।
ଯଜ୍ଞ ପୂଜା ହଉଛି, ଶୁକ୍ଳ ଭୋଗ ଆକାରରେ ନଡ଼ିଆ କଦଳୀ ଯାହା ଭଗବାନଙ୍କୁ ଶ୍ରଦ୍ଧା କରୁଛେ, ଆଉ ବହୁତ ସୁନ୍ଦର ଆଉ ହଁ, ଆଉ କେବେ ବି ଏ ପ୍ରକାର ମାନେ ଗଣ୍ଡଗୋଳ ପାଟିତୁଣ୍ଡ ଏସବୁ ଆଉ ଦେଖାଯାଉନି ଗାଁରେ।
ଛୋଟିଆ ରଥ ବନେଇକି ଠାକୁରଙ୍କୁ ପୂଜା କରାଯାଉଛି। ତ ଏବେ ସମସ୍ତେ ନିଶା ମୁକ୍ତ ଗ୍ରାମ ମଧ୍ୟ ହେଇଗଲାଣି ନାଇଁ କି?
ଆଉ ବହୁତ ସୁନ୍ଦର ଲାଗୁଛି। ଆଜ୍ଞା।
ତ ବହୁତ ସୁନ୍ଦର ଲାଗିଲା।
ଏଇଟା ଆଗରୁ ବହୁତ ଥିଲା। ଏବେ ଯେତେବେଳେ ସଂଗଠନ ଆମ ଗାଁରେ ପ୍ରବେଶ କଲା, RSS ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କିମ୍ବା ଆମ ସତ୍ସଙ୍ଗ ଯେତେବେଳେ ହେଲା, ସେଠୁ ବହୁତ କମିଯାଇଛି ଆଜ୍ଞା। ଆମ ଗାଁର ସମସ୍ତେ ଭାଇମାନେ ବି ଭଉଣୀମାନେ ବି ଯେଉଁ ମାନେ ଯେଉଁ ଗୋଟେ କୁସଂସ୍କାର ଟ୍ରାକ୍ରେ ଯାଉଥିଲେ, ଆଉ ସମସ୍ତେ ଭଲ ଟ୍ରାକ୍ରେ ଅଛନ୍ତି।
ତ
ଆଉ ଆମର ଯେଉଁ ସବୁବେଳେ ତାଙ୍କର ଗୋଟେ ମାନେ ଚିନ୍ତାଧାରା ବି ଗୋଟେ ରାଷ୍ଟ୍ର ଭାବନା, ଦେଶ ଭାବନା, ସମାଜ ସଂସ୍କାର ଭାବନା।
ସଂସ୍କାରିତ ଭାବନା ଜାଗ୍ରତ ହେଇଯାଇଛି, ସଂସ୍କାର ହେଇଛି ସଂଗଠନ ଦ୍ୱାରା।
ଏଇ ପ୍ରକାର
ତ କଣ କଣ ଫାଇଦା ହେଇଛି?
ସବୁ ପରିବର୍ତ୍ତନ ହେଇଛି ଆଉ।
ନିଶା ମୁକ୍ତ, ଆଉ ଦ୍ୱିତୀୟରେ ସଂସ୍କାରିତ ହେଇଛନ୍ତି, ଆଉ ତୃତୀୟ କିଛି ଅନ୍ଧବିଶ୍ୱାସ କାମ ଗୁଡାକ ଚାଲିଥିଲା ବନ୍ଦ ହେଇଯାଇଛି। କିନ୍ତୁ ସବୁ ସେଇ ସଂସ୍କୃତି ପରମ୍ପରା ଚାଲୁଛି, କିନ୍ତୁ କିଛି ମାନେ ଅନ୍ଧବିଶ୍ୱାସ କିଛି ଥିଲା ତା ସବୁ ବନ୍ଦ କରାଯାଇଛି।
କିଛିଟା ଦୂର ହେଇଛି ଆଉ।
ଆଉ ସବୁ ଅନୁଷ୍ଠାନ ଯେମିତି ସଂସ୍କୃତି ଥିଲା, ପରମ୍ପରା ସବୁ ଚାଲିଛି, କିନ୍ତୁ ଶାସ୍ତ୍ର ମତରେ, ସନାତନ ମତରେ, ସନାତନ ସଂସ୍କୃତି ହିନ୍ଦୁ ଧର୍ମ ମତରେ ହିଁ ଚାଲୁଛି। ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ସୁନ୍ଦର କଥା କହିଛନ୍ତି ମିଶିକି। ତ ଆମେ ଆଜ୍ଞାଙ୍କ ଠାରୁ ବିଦାୟ ନେବା ଆଉ କିଛି।
ଆଉ ମୋର ଏତିକି ଗୋଟେ ଅନୁରୋଧ ଆଜ୍ଞା, ଆଉ ଏ ପ୍ରକାର ମାନେ ପୂଜା ପାଠ ପ୍ରତ୍ୟେକ ଗାଁରେ କରାଯାଉ। ଆଉ ମାନେ ଆମେ ଦେଖନ୍ତୁ, ଆମେ 5-4 ବର୍ଷ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛି ପୂଜା ପାଠ, ଏଇ ମାନେ ଶୁକ୍ଳ ଭୋଗ ଆକାରେ, ମାନେ ଏତିକି 5ଟା ଜୀବ ତ ବଞ୍ଚିକି ଅଛନ୍ତି ଏବେ। ଯଦି ଆଗର ଭଳିଆ ଯଦି ଆମେ ପୂଜା ପାଠ କରିଥାନ୍ତେ, 5 6ଟା ଗୋଟେ ଜୀବ ବି ଚାଲି ଯାଇଥାନ୍ତା।
ଖର୍ଚ୍ଚ ମଧ୍ୟ କମ ଜୀବ ଚାଲି ଯାଇଥାନ୍ତା, ମଦ୍ୟପାନ କରି କେତେ ପାଟିତୁଣ୍ଡ ଝଗଡ଼ା ଝାଟି ହେଇଥାନ୍ତା, ଖର୍ଚ୍ଚାନ୍ତର ବହୁତ ହଉଥିଲା। ଗୋଟେ ମେଣ୍ଢା ପେଣ୍ଡା ସବୁ ଆଣିଲା ବେଳକୁ ଗୋଟେ ଘର ପିଛା 2-3 ହଜାର କରିକି ସବୁ ବହୁତ ଖର୍ଚ୍ଚାନ୍ତର ହଉଥିଲା।
ହଁ, ସେମିତି ହଉଥିଲା। ଏତେ ଆମେ ଏବେ କିଛି ନାହିଁ, ନଡ଼ିଆ କଦଳୀ ଦେଇକିରି ଗୋଟେ ମାନେ ଯଜ୍ଞ ଫଜ୍ଞ କରିକି, ହୋମ ଯଜ୍ଞ କରିକି ଭାଇ ମାଁ ବୁଢ଼ୀ ଠାକୁରାଣୀ ଏତେ ମାନେ ଶ୍ରଦ୍ଧା, ଯଜ୍ଞ ବହୁତ ଖୁସି ଆଉ ବହୁତ ଆନନ୍ଦ ଆଉ ବହୁତ ଶାନ୍ତିରେ ବି ଗାଁରେ ସବୁ ପରିବାର ବି ଅଛନ୍ତି।
ନାମ ନାମ ଭଗବାନଙ୍କର ନାମ ଚାଲିଛି। ତ ଏବେ ଅନୁରୋଧ କରିବା, ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଦେଖନ୍ତୁ, ଆପଣମାନେ ମଧ୍ୟ ଆମ ଆଦିବାସୀ ଭାଇ ଭଉଣୀମାନେ ବା ଅନ୍ୟାନ୍ୟ କ୍ଷେତ୍ର ରହୁଥିବା ଲୋକମାନେ ମଧ୍ୟ, ଆପଣମାନେ ମଧ୍ୟ ଏମିତି ପାଳନ କଲେ କୌଣସି ଅନିଷ୍ଟ ହେବ ନାହିଁ। ଏ ଗାଁରେ ତ 4-5 ବର୍ଷ ହେଲାଣି କରୁଛନ୍ତି।